ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କ'ଣ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଲା ମାନେ ଆପଣ ଜାଣିଛନ୍ତି, ମୁଁ ଆଉ ଥରେ କହିଦେଉଛି ଆପଣଙ୍କୁ, ଆଜି ହେଲା ରାକ୍ଷୀ ପୂର୍ଣିମା। ତ ଆପଣ କେମିତି ରାକ୍ଷୀ ପୂର୍ଣିମା ସେ ପାଳନ କଲେ ସେଇଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମେ କେମିତି ରାକ୍ଷୀ ପୂର୍ଣିମା ପାଳନ କଲୁ ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛୁ। ଆଉ ରାକ୍ଷୀ ପୂର୍ଣିମା ପାଇଁ ମୋର ଭଉଣୀ କିଛି ମାନେ ମୋ ଭଉଣୀମାନେ କିଛି କହିବେ ଆପଣଙ୍କୁ, ତ ସେଇଟା ଟିକେ ଶୁଣିଦିଅନ୍ତୁ। ଆଉ କହୁନ, କ'ଣ ହେଲା, ଲାଜ ଲାଗୁଛି? ଆରେ କହୁନ ରିମାନ, ତୁ କହିଲୁ, ଆମର କହିଲୁ, ଷ୍ଟାର୍ଟ କରେ।
ରୁଚି, ରାକ୍ଷୀ ବିଷୟରେ କିଛି କହିଲୁ। କଣ ଆଜି ରାକ୍ଷୀ ବିଷୟରେ ଉଠିଥିଲୁ କି ନାଇଁ? ତମର କେତେ ଲେଟ୍ରେ କଲ କଣ? କିଛି ତ ଟାଇମ୍ ଜଣା ପଡୁନି।
ହଁ, ବହୁତ ଦିନ ପରେ ଆଜି ରାକ୍ଷୀ ଆସିଛି। 30 31ରେ ହବ ବୋଲି ଆମେ ବହୁତ ଦ୍ୱନ୍ଦ୍ୱରେ ଥିଲୁ। ତେଣୁକରି ୟୁଟ୍ୟୁବରେ ବହୁତ କଷ୍ଟରେ ଗୋଟେ ଭଲ ଭିଡ଼ିଓଟେ ପାଇଥିଲୁ। ସେ ଭିଡ଼ିଓ ଦେଖିକି ଆମେ ଜାଣିଲୁ ଯେ ହଁ, ଆଜି 7ଟା ପରେ ରାକ୍ଷୀ ହବ। ତାପରେ କାଲି ଜଲ୍ଦି ଜଲ୍ଦି ଶୋଇଥିଲୁ, ଆଲାରାମ ଦେଇକି ଶୋଇଥିଲି। 20% ଚାର୍ଜ ଥିଲା ତ ଉଠି ପାରିଲିନି। ବୋଉ ଗୋଟେ ଗୋଇଠା ମାରିଲା, ପୁଣି ଉଠିଲି। ତାପରେ ଜଣେ ପରେ ଜଣେ ଗାଧେଇଲୁ। 2ଟା ବାଥରୁମ୍ ଥିଲା ତ ଠେଲି ପେଲି ହେଇକି ସବୁ ଗାଧେଇଲୁ। ତାପରେ ରାଜନା ଲେଟ୍ରେ ଉଠିଲା। କହିଲି ହଉ, ମୁହଁ ଧୋଇ ଦେଇକି ପଳେଇ ଆସେ। ତାପରେ ରାକ୍ଷୀଟି ବାନ୍ଧୁଛୁ ବସିକି।
ତମର ରାଜାନେ ଗାଧେଇନି?
ନାଇଁ, ଖାଲି ନୂଆ ଶାଢ଼ୀ ପିନ୍ଧିକି ବଇଛି।
ଆଉ ତୁ?
ମୁଁ 5:30ରେ ଉଠିଥିଲି। ଦେଖିଲି ସମସ୍ତେ ତ ଶୋଇଛନ୍ତି, ମୋତେ ଆହୁରି ନିଦ ଲାଗିଲା, ମୁଁ ବି ଶୋଇପଡ଼ିଲି। ଶୋଇକି 6:30ରେ ଉଠିକି ଫ୍ରେଶ୍ ହେଇକି ଥାଳି ଧରିକି ଉପରକୁ ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ ଭାଇମାନେ ଶୋଇଛନ୍ତି। ତାପରେ ଭାଇମାନେ ଉଠିଲେ, ରେଡ଼ି ହେଲା, ଆମେ ୱେଟ୍ କରିକି ବସିଲୁ। ତାପରେ ରେଡ଼ି ହେଲା କ'ଣ, ଆମେ ରାକ୍ଷୀ ବାନ୍ଧିକି ବସିଛୁ। ଆଉ
ମୁଁ ଆଗ ରାତିରୁ ପଚାରି ଦେଇଥିଲି କେତେଟାରେ କି ଆଲାରାମ ଦେଇଛ। ମୁଁ ସବୁଠୁ ଫାଷ୍ଟ ଆଲାରାମ ଦେଇଥିଲି। ବାଥରୁମଟା ଆଗ ମୁଁ ଲଗେଇବି। 5ଟାରେ ଉଠିକି ମୁଁ ଆଗ ଗାଧୋଇ ପାଧେଇକି, ମୋର ବେଶୀ କାମ, ମୁଁ ଆଗ ଗାଧୋଇ ପାଧେଇକି ତାପରେ ସମସ୍ତଙ୍କୁ ଉଠେଇଲି ଜଣ ଜଣକ। ଆଉ ଉଠୁନୁ, ରୁଚି କହୁଛି ଟାଇମ୍ କେତେଟା? ମୁଁ ଆଉ ଟିକେ ଲେଟ୍ କରିକି କହିଲି, ହଁ, 6ଟା ବାଜିନି, ଉଠେ। ଆଉ
କ୍ୟାମେରା ଥରେ ଫୋକସ୍ କର। ମୁଁ ଆହୁରି ଉଠିକି ଗାଧେଇକି ଠାକୁର ପୂଜାରେ ହେଲ୍ପ କଲି, ଥାଳି ସଜାଡ଼ିଲି। ଆଉ ତାପରେ
ତାପରେ ଆମକୁ ଟିକେ ମେକଅପ୍ ହେବାକୁ ଟାଇମ୍ ଲାଗିଲା ଆକ୍ଚୁଆଲି। ଆମେ ଟିକେ ମେକଅପ୍ ଫେକଅପ୍ ହେଲୁ। ଦେଖିଲୁ ଯଦି ଭାଇମାନେ ଆଗ ଉଠିଥାନ୍ତେ ତାହେଲେ ନର୍ମାଲ ହେଇଯାଇଥାନ୍ତା। ତାପରେ ଟିକେ ମେକଅପ୍ ହେବାକୁ ଟାଇମ୍ ଲାଗିଲା, ସେଇଥିପାଇଁ ଟିକେ ଡେରି ହେଇଗଲା। ଆଉ ହେଲେ ବି ଡେରି ହେଇନି, 7:30 ହେଇଛି। ତା ଭିତରେ ଆମ ରାକ୍ଷୀ ଫାକ୍ଷୀ କମ୍ପ୍ଲିଟ୍। ଆଉ
କହୁନ ଆଉ।
ଆଉ କଣ କହିବି? ଏଇଟା ବତୁରେଇଛୁ ଯୋଉ
ସାର୍ଟ ପ୍ୟାଣ୍ଟ ସକାଳୁ।
ବିରି ବତୁରେଇଛୁ, ବରା କରିବୁ।
ଦହିବରା ହବ, ଖାଇବୁ।
ବିରି ବତୁରେଇଛି, ଦହିବରା ହବ ଆଉ ମଟର ତରକାରୀ ହବ। ଏଇଟା ରାକ୍ଷୀ ବନ୍ଧନ ସ୍ପେଶାଲ ଖାଇବା।
ଆଉ ତମେ ମାନେ ଆମକୁ ବୁଲେଇ ନବ ଆଉ।
ଟିକେ ସ୍ଲୋଗାନ ଦଉନ ରାକ୍ଷୀ ପୂର୍ଣ୍ଣିମା।
ଆଉ କିଏ କେମିତି ରାକ୍ଷୀ ବନ୍ଧନ କଲେ ଟିକେ କମେଣ୍ଟ କର।
ରାକ୍ଷୀ ବାନ୍ଧିଲି, କେବେ ମୁଣ୍ଡିଆ ମାରିନି, ଆଜି ମୁଣ୍ଡିଆ ମାରିବାକୁ ସୁଯୋଗ ମିଳୁଛି। ତାପରେ ସେମାନଙ୍କୁ ମୁଣ୍ଡିଆ ଖାଇବାକୁ ସୁଯୋଗ ମିଳୁଛି। ଆଜି ବହୁତ ଭଲ ଲାଗୁଛି। ଆଉ ସକାଳୁ ବି ଗାଧେଇଛି, କୋଉଦିନ ଗାଧା ହୁଏନି, ଫ୍ରେଶ୍ ଲାଗୁଛି। ଆଉ ନୂଆ ଶାଢ଼ୀ
ଏତେ ସକାଳୁ ଉଠିକି ଗାଧୋଇ ପାଧେଇ ସାରିଲେ ପୁଣି ଇଚ୍ଛା ଅଛି କିଛି ଗୋଟେ କରିବାକୁ। ମାନେ ମୁଁ ଭାବୁଛି ସବୁଦିନ ଲୋକ ଯୋଉ ସକାଳୁ ଉଠିକି ଗାଧଉଛନ୍ତି ତାଙ୍କୁ ସବୁଦିନ ଭଲ ଲାଗୁଥିବ। ଆମେ 10ଟାରେ ଉଠିଲା ଆଉ ଭଲ ଲାଗୁନି। ଆଜି ଯେମିତି ସକାଳୁ ଉଠିକି ଗାଧୁଆ ପାଧୁଆ, ହଁ, ଗାଧୁଆ ପାଧୁଆ କରିଦେଇଛୁ, ଲାଗୁଛି ଯେମିତି କୁଆଡ଼େ ଯାଆନ୍ତୁ ଟିକେ ବୁଲାବୁଲି କରି ଦେଖିବା। ଖା ପିଆ ସରୁ, ତାପରେ କୁଆଡ଼େ ବୁଲାବୁଲି ଦେଖିବା କରିବା ଆଉ।
ସବୁଠୁ ଜଲ୍ଦି ଉଠିକି ଗାଧେଇ ପାଧେଇକି ସବୁଠୁ ଫ୍ରେଶ ମତେ ଭଲ ଲାଗୁଛି, ତେଣୁକରି ମୁଁ
ତେଣୁ ସିଏ ଆମେ ତ ଯାହା ଯେମିତି ସବୁ ବ୍ରେକଫାଷ୍ଟ ଟାଇମରେ ଉଠିଯାଉ, ସିଏ ଆମର ପୁରା ଲଞ୍ଚ ଟାଇମରେ 3ଟା ବାଜିଲେ ତାଙ୍କ ମର୍ଣ୍ଣିଂ ହୁଏ। ଯେହେତୁ ଆଜି ତାଙ୍କର ସକାଳ 6ଟାରେ ହେଇଛି, ତାଙ୍କୁ କଣ ଫିଲ୍ ହେଇଥିବ ସେଇଟା ମୁଁ ବି ବୁଝିପାରୁନି। ସେଇଟା ତାଙ୍କୁ ପଚାରିଲେ ସେ କହିପାରିବେ।
ମୋ ଭିତରେ ଗୋଟେ ଖୁସି ଫିଲ୍ ଅଛି, ତେଣୁକରି ମୁଁ ଗୋଟେ ଚକ୍କର ହାଡେ ବୁଲାବୁଲି ନ କରିକି ଆସିଲା ଯାଏ ମୋ ଖୁସିଟା ଦୁଃଖରେ ପରିଣତ ହେଇଯିବ।
ସବୁବେଳେ ସେ ନାଇଟ୍ ପିନ୍ଧନ୍ତି, ଆଜି ପୁରା ଡ୍ରେସଅପ୍ରେ ଅଛନ୍ତି।
ମତେ କିନ୍ତୁ ମାରିବା କଥା।
ତାଙ୍କୁ ବେଶୀ ଖୁସି ଲାଗୁଛି। ଆଉ ଆମେ ଟିକେ ମେକଅପ୍ ଫେକଅପ୍ରେ ରହୁ ଆମେ ଦୁଇ ଜଣ।
ଥାଳି ସହିତ ତ କହୁନ କଣ?
କଣ ଦେଖୁଛ ମତେ ଯେ ମୁଁ ଆଜି ଯେମିତି ଗ୍ଲୋ କରୁଛି ଯୋଉ ରାକ୍ଷୀ ପୂର୍ଣ୍ଣିମାର ଇଏରେ। କଣ କହିବି?
କିଛି ଆମେ ଆଉ ସେତିକିରେ ମାନେ ସାର କିଛି ଫଟୋ ଫଟୋ ଉଠେଇବୁ। ଆକ୍ଚୁଆଲି 10-15 ମିନିଟ୍ ହେଲା ଆମେ ଏମିତି ସ୍ପିଚ୍ ଦଉଛୁ ଆଉ ଲେଟ୍ ହେଇଗଲାଣି। ଆଉ ମୋର ଗ୍ଲୋ ଫ୍ଲୋ ବି ଖସି ଯାଉଛି। ଫଟୋ ଫଟୋ କିଛି ନେଇ ସାରିଲେ ଦେଖିବା, ତାପରେ କିଛି ଯଦି କହିବୁ ଆଉ ସେତିକି।
ରାକ୍ଷୀ।
ଥରେ କାମ ଚାଲିଦେଉଛି।
ସିନ୍ଦୁର ଲଗେଇବା ଅପେକ୍ଷା ଦୀପଟା ଟିକେ ବୁଲେଇ ଦେଲେ କାମ।
ଏମିତି ଥାଳି ଧରି ବୁଲା, ଆଉ ଟିକେ ବଢ଼ିଆ ଶୁଣିବନି।
ନେ ନେ। ହଁ, ଅଛି ହେଲାନି ଆଲୋଭେରା।
ଯଦି
ଲିଭିଯିବ, ଲିଭିଯିବ। ନାଇଁ, ଦୀପ ଏମିତି ଡାଇରେକ୍ଟ ବୁଲାନ୍ତିନି ମଣିଷ ମାନେ।
ଆଉ କଣ କରୁଛୁ?
ଥାଳି କି କଣ ଗୋଟେ ଜାଗା ଦେଖିକି ବୁଲେଇବା କଥା।
ମୁଁ କଣ
ହଁ।
ରାକ୍ଷୀ
ଏମିତି କରିବା।
ଏଇନୁ ପକଉଛି, ଗୋଟିଏ ବାହାରିବ।
ଦେଖୁନୁ କି ସ୍ପିଡ ଚାଲୁଛି।
ଆରେ, ମିଠା ଖାଉନୁ।
ମାଇଲୁ ରିଟର୍ନ।
ତାହେଲେ ପଇସା ଦେ।
ଆଉ ମୁଣ୍ଡିଆ ମାରେ।
ପଇସା ପଇସା।
ଏ ଖାଲି ପଇସା ପଇସା ହଉଛି। ର ର ର ର।
ତୁ ବାଡ଼େଇଲୁ।
ବୁଝୁ ଶୋଇପଡ଼ିଲାଣି।
ତୁ ବି ଲଗା, ତୁ ମାରେ।
ତୁ ତାକୁ ଗୋଡ଼ ଦେଖା।
ମାରେ, ନହେଲେ ମୁଁ ଖାଲି ମତେ ଫାଷ୍ଟ ମାରିବା କଥା।
ଆମେ ଦେଖିକି ମାଡ଼ ଖାଇଛୁ।
ମୁଣ୍ଡିଆ ମାରିଦେଲୁ।
ହଉ, ଆଉ କ'ଣ ହେଲା?
ଆଉ ଚଲା, ଦେଖ ଗିଫ୍ଟ।
ସରିଲା।
ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ till then take care, bye bye.